ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ସୋସିଆଲ ମିଡ଼ିଆରେ ସବୁବେଳେ ସକ୍ରିୟ ରହୁଛନ୍ତି। କିଏ ବନ୍ଧୁ ହେଉଛନ୍ତି ତ ଆଉ କିଏ ଭାଇ ବନ୍ଧୁ ପରିଜନ ହେବାକୁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ସାଇବର ଫ୍ରଡ଼୍ମାନେ ଏମାନଙ୍କ ଉପରେ ନଜର ରଖି ଠକିବାକୁ ପ୍ରୟାସ କରୁଛନ୍ତି। ବନ୍ଧୁ ପରିଜନ ସାଜି ଅନେକ ଉପାୟରେ ନିମିଷକରେ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଲକ୍ଷ୍ନୌରେ ଜଣେ ଯୁବତୀଙ୍କ ସହ କିଛି ଏମିତି ଘଟିଛି, ଯାହାଫଳରେ ଯୁବତୀଙ୍କ ମଣିଷ ପଣିଆ ଉପରୁ ଭରସା ଉଠିଯାଇଛି। କ'ଣ ହୋଇଛି ପୁରା ମାମଲା ଜାଣନ୍ତୁ। ସାଇବର ଠକ ବନିଥିବା ଧରମ ଭାଇ ଭଉଣୀଙ୍କ ବାହାଘରରେ ଦାମୀ ଗିଫ୍ଟ ଦେବ କହୁଥିଲା, କିନ୍ତୁ ସେ ଭଉଣୀଠାରୁ ଲୁଟି ନେଲା 2 ଲକ୍ଷ ଟଙ୍କା। ଏମିତି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶ ଲକ୍ଷ୍ନୌ ଇନ୍ଦିରାନଗରରେ। ସଲମା ନାମକ ଜଣେ ଯୁବତୀଙ୍କ ଇନଷ୍ଟାଗ୍ରାମରେ ପ୍ରଥମେ ବନ୍ଧୁ ହୋଇଥିଲେ। ପରେ ଉଭୟଙ୍କ ମଧ୍ୟରେ ଭାଇ ଭଉଣୀ ସମ୍ପର୍କ ଗଢ଼ିବା ସହ ମେସେଜରେ ଚାଟିଂ କରୁଥିଲେ। ଇନଷ୍ଟାଗ୍ରାମ ଜରିଆରେ ତିନି ଜଣ ଯୁବକ ବନ୍ଧୁତା ସ୍ଥାପନ କରିଥିଲେ। ତିନି ଜଣ ଯୁବକ ହେଲେ ରବି କୁମାର, ରାଣୀ ପ୍ରତାପ ସିଂ ଏବଂ ମନୋଜ। ଏହି ତିନି ଜଣ ସଲମାଙ୍କ ମନରେ ଭରସା ଜିତିଥିଲେ। ତିନି ଜଣଙ୍କୁ ଭାଇ ବୋଲି ଗ୍ରହଣ କରିଥିଲେ ଯୁବତୀ ଜଣକ। ହେଲେ ଏହି ତିନି ଜଣ ଠକ ସଲମାଙ୍କ ଭରସାର ଫାଇଦା ଉଠାଇ କଳାକାନା ବୁଲାଇ ଦେଇଥିଲେ। ସଲମାଙ୍କ ବାହାଘରରେ ଦାମୀ ଗିଫ୍ଟ ଦେବାକୁ କହି ଫୋନ୍ କରିଥିଲେ ରବି କୁମାର। ଏଥିପାଇଁ ସଲମାଙ୍କୁ ବାହାନାରେ ପରିଚୟ ପତ୍ର ଅର୍ଥାତ୍ ଆଧାର କାର୍ଡ଼ ଫଟୋ ଆବଶ୍ୟକ ବୋଲି କହିଥିଲେ। ସଲମା ଆଧାର କାର୍ଡ଼ ଦେଇଥିଲେ। ଏହାପରେ ମନୋଜ ତାଙ୍କୁ କଲ୍ କରି ସେ ରବି ପଠାଇଥିବା ସାମଗ୍ରୀ ଏୟାରପୋର୍ଟରେ ଜବତ ହୋଇଛି ବୋଲି କହିଥିଲେ। ସାମଗ୍ରୀ ଆଣିବା ପାଇଁ ଏକ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ। ସଲମା ପ୍ରଥମେ ଟଙ୍କା ଦେବାକୁ ମନା କରିଥିଲେ। ହେଲେ ମନୋଜ ତାଙ୍କୁ ଧମକାଇବା ସହ ଟଙ୍କା ନଦେଲେ ସିବିଆଇ, କ୍ରାଇମବ୍ରାଞ୍ଚ ଏବଂ ଆୟକର ବିଭାଗକୁ ସେ ଖବର ଦେବେ ବୋଲି ପ୍ରକାଶ କରିଥିଲେ। ଫଳରେ ଗିରଫ ହେବା ଭୟରେ ସଲମା 1,94,000 ଟଙ୍କା ଦେଇ ଦେଇଥିଲେ। ଏହାପରେ ଫୋନ୍ ବନ୍ଦ ଆସିବାରୁ ଥାନାରେ ମାମଲା ଅଭିଯୋଗ କରିଛନ୍ତି ସଲମା। ମାମଲା ରୁଜୁ ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।